ଶୁଭ ସୁବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ସାରା ଜୀବନ ସୁସ୍ଥ ରହିବାର ଘରୋଇ ଟିପ୍ସ ବିଷୟରେ। ନମ୍ବର 1, ରାତିରେ ପରିସ୍ରା କରି ଶୋଇବା ଦ୍ୱାରା କିଡ଼ନୀ ଖରାପ ହୋଇନଥାଏ। ନମ୍ବର 2, ବାଥରୁମ୍ ଭିତରେ କଥା କହିବା ଦ୍ୱାରା କାନକୁ ଶୁଭାଯାଉନଥିବା ବିମାରୀ ଠିକ୍ ହୋଇଥାଏ। ନମ୍ବର 3, ଅଚାନକ ଜ୍ୱର ଆସୁଥିଲେ ମେଥିର ପାଣି ପିଇବା ଦ୍ୱାରା ଆରାମ ମିଳିଥାଏ। ନମ୍ବର 4, ପାଉଁଜି ଏବଂ ମୁଦି କଳା ପଡ଼ିଗଲେ କିମ୍ବା ରୂପାର ଜିନିଷକୁ ସଫା କରିବାକୁ ହେଲେ ଗରମ ପାଣିରେ ୱାସିଂ ପାଉଡ଼ର ଏବଂ ଆମ୍ବୁଲ କି ତେନ୍ତୁଳି ପକାଇ ଗ୍ୟାସକୁ ଅଫ୍ କରି ସେହି ପାଣିରେ ରୂପାର ମୁଦି ଏବଂ ପାଉଁଜି 5ରୁ 6 ଘଣ୍ଟା କିମ୍ବା ରାତି ସାରା ଭିଜେଇ ରଖନ୍ତୁ। ପରେ ଟିକେ ବ୍ରସରେ ସଫା କରି ପାଣିରେ ଧୋଇବା ଦ୍ୱାରା ରୂପା ପୁରା ଚକଚକ୍ କରିଥାଏ। ନମ୍ବର 5, ଯଦି ଆପଣଙ୍କ ହାଡ଼ରୁ କଟକଟ ଶବ୍ଦ ଆସିଥାଏ, ତେବେ ଶରୀରରେ କ୍ୟାଲସିୟମ ଅଭାବରେ ଏମିତି ଶବ୍ଦ ହୋଇଥାଏ। ତେଣୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଯେମିତିକି ଦହି, କ୍ଷୀର, ପନିର ଇତ୍ୟାଦି ଖାଆନ୍ତୁ। ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ଆଉ ରହିବ ନାହିଁ। ନମ୍ବର 6, ସାଧାରଣ ଭୋଜନ ଏବଂ ଚିନ୍ତାମୁକ୍ତ ଭୋଜନ ସ୍ୱାସ୍ଥ୍ୟର ପ୍ରତୀକ ଅଟେ। ନମ୍ବର 7, ସମୟ ଏବଂ ସ୍ୱାସ୍ଥ୍ୟ ଦୁଇଟି ଅମୂଲ୍ୟ ସମ୍ପଦ ଅଟେ। ଆମକୁ ସେତେବେଳେ ଏହାର ଭ୍ୟାଲୁକୁ ବୁଝିଥାଉ ଯେତେବେଳେ ଆମ ପାଖରେ ଏଇ ଦୁଇଟି ଜିନିଷ ନଥାଏ। ନମ୍ବର 8, ସକାଳୁ ଜଲ୍ଦି ଉଠିବା ବ୍ୟକ୍ତି ହିଁ ସ୍ୱାସ୍ଥ୍ୟବାନ, ବୁଦ୍ଧିମାନ ଏବଂ ଧନବାନ ହୋଇଥାଏ। ନମ୍ବର 9, ଭଗବାନ ରୋଗ ତିଆରି କରିନାହାନ୍ତି, ଭଗବାନ ତ କେବଳ ସ୍ୱାସ୍ଥ୍ୟ ବନେଇଛନ୍ତି। ଆମେମାନେ ଈଶ୍ୱରଙ୍କର ଏହି ଉପହାରର ଠିକ୍ରେ ସମ୍ମାନ କଲେ ନାହିଁ, ସେଥିପାଇଁ ଈଶ୍ୱର ଏହି ଉପହାରକୁ ପୁଣି ଥରେ ଫେରାଇ ନେଇଛନ୍ତି। ନମ୍ବର 10, ଶରୀର ସ୍ୱାସ୍ଥ୍ୟ ଚାହିଁଥାଏ, କିନ୍ତୁ ଆପଣ ଧନ ଚାହିଁଥାନ୍ତି। ଆମେ ଭୁଲିଯାଆନ୍ତି କି ସ୍ୱାସ୍ଥ୍ୟ ଆମର ସବୁଠାରୁ ବଡ଼ ଧନ ଅଟେ, କାରଣ ଯେତେ ଧନ ଥିଲେ ବି ଗୋଟିଏ ଛୋଟ କ୍ଷତିକୁ ସରି ନୁହେଁ। ସେହି ଛୋଟିଆ କ୍ଷତି ହିଁ ସବୁ ଧନ ବୋହି ନେଇଯାଇଥିବ। ତେବେ ନିଶ୍ଚୟ ସବୁବେଳେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଉଚିତ। ନମ୍ବର 11, ନଡ଼ିଆ ପାଣିକୁ ଦ୍ୱିପହର ପୂର୍ବରୁ ପିଇଲେ ଏହା ଶରୀରରେ ଅମୃତ ପରି କାମ କରିଥାଏ। ନମ୍ବର 12, ଅଧିକ ଜୋରରେ ଏସି ଏବଂ ପଙ୍ଖାର ପବନ ଖାଇବା ଦ୍ୱାରା ଜଲ୍ଦି ମୋଟାପା ଆସିଥାଏ। ନମ୍ବର 13, ଯଦି ଟିବି ବିମାରୀ ରହିଛି, ତେବେ ଅଙ୍ଗୁର ଜୁସ୍ର ସେବନ କରନ୍ତୁ। ନମ୍ବର 14, ପରିସ୍ରାକୁ ରହି ରହି କରିବା ଅନୁଚିତ ଅଟେ ଏବଂ ଅଧିକ ସମୟ ପରିସ୍ରାକୁ ରୋକିକି ରଖନ୍ତୁ ନାହିଁ। ଏହା କିଡ଼ନୀ ଉପରେ ପ୍ରଭାବ ପକାଇଥାଏ। ନମ୍ବର 15, ଯେଉଁ ସ୍ତ୍ରୀ ଲୋକମାନେ ବୁଢ଼ୀ ଦେଖାଯାଉଛନ୍ତି, ସେମାନେ ଡାଳିମ୍ବ ରସ ପିଅନ୍ତୁ ଏବଂ ଦହିର ସେବନ କରନ୍ତୁ। ଏହାଦ୍ୱାରା ଯବାନ ଦେଖାଯାଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିଦିଅନ୍ତୁ। Thank.